ବିଧାନସଭାରେ କେଉଁ ପ୍ରସଙ୍ଗ ଉଠିବ, ବିରୋଧୀଙ୍କୁ କେମିତି ମୁକାବିଲା କରିବେ ସରକାର? ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ବିରୋଧୀ ତୟାର ହୋଇଥିବା ବେଳେ ଏହାର ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ କରିଛି ରଣନୀତି। ବିଧାନସଭା ବସିବା ପୂର୍ବରୁ ବୈଠକରେ ଷ୍ଟ୍ରାଟେଜି ତିଆରି କରିଛନ୍ତି ଶାସକ ଓ ବିରୋଧୀ।
ଦିନକ ପରେ ବିଧାନସଭା। ନୂଆ ସରକାରଙ୍କ ବଜେଟ୍ ଅଧିବେଶନରେ କ'ଣ ହେବ ବିରୋଧୀ ଓ ଶାସକ ଦଳର ରଣନୀତି? ବିଧାନସଭାରେ କ'ଣ ଉଠିବ ପ୍ରସଙ୍ଗ, କେମିତି ସରକାର କରିବେ ମୁକାବିଲା? ବୈଠକରେ ନିଜ ନିଜ ଦଳର ରଣକୌଶଳ ପ୍ରସ୍ତୁତ କରିଛନ୍ତି ଉଭୟ ଶାସକ ଓ ବିରୋଧୀ। ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦେଇଛି। ଏହାକୁ ନେଇ ବିଜେପି ବିରୋଧୀ ଦଳରେ ରହିବା ନୈତିକତା ହରାଇଛି ବୋଲି କଂଗ୍ରେସ କହିଛି। ବିଧାନସଭା ଆରମ୍ଭରୁ ବିଜେଡି ବିଜେପି ଡିଲ୍ ପ୍ରସଙ୍ଗ ସହ ଫୋନି ବାତ୍ୟା ଓ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟରେ ବିଳମ୍ବ, ବେକାରୀ, ଧାନର ଅଭାବୀ ବିକ୍ରି, ଚାଷୀଙ୍କୁ ବୀମା ଟଙ୍କା ନ ମିଳିବାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବ ବୋଲି କହିଛି କଂଗ୍ରେସ।
ଯେ ବିଜେଡ଼ି ବିଜେପି ଭାଇ ଭାଇ, ତ ପ୍ରକୃତରେ ଗୃହର ବିରୋଧୀ ଦଳ କିଏ ତା ଉପରେ ନିଷ୍ପତ୍ତି ନେବାକୁ ହେବ। ସଂଖ୍ୟା ବହୁତ ଥିଲେ ବି ପାଟିଟା ଯଦି ବନ୍ଦ ଥିବ ତାହେଲେ ତ କଥା ଉଠିପାରିବନି। ସଂଖ୍ୟା କମ୍ ଥିଲେ ବି ଯଦି ପାଟି ଖୋଲୁଛି ତାହେଲେ ଲୋକଙ୍କର ଦାବି ଆମେ ଉପସ୍ଥାପିତ କରିପାରିବୁ।
ରାଜ୍ୟରେ ପ୍ରଥମ ଥର ଲାଗି ବିରୋଧୀ ଦଳର ମାନ୍ୟତା ପାଇଥିବା ବିଜେପି ବିଧାନସଭା ପୂର୍ବରୁ ବିଧାୟକ ଦଳ ବୈଠକ କରି ସରକାରଙ୍କୁ ଘେରିବାକୁ ରଣନୀତି କରିଛି। ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ଓ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଦଳ ରଣନୀତି ପ୍ରସ୍ତୁତ କରିଛି। ରାଜ୍ୟସଭା ନିର୍ବାଚନରେ ବିଜେପି ବିଜେଡିର ସମର୍ଥନ ଅନାୟାସରେ ପାଇଥିବାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଥିଲେ ମଧ୍ୟ ବିଜେପି ବିନା ସାଲିସରେ ବିଭିନ୍ନ ପ୍ରସଙ୍ଗ ଉଠାଇବ ବୋଲି କହିଛି। ଏପଟେ ବିଜେଡି ବିଜେପି ଡିଲ୍କୁ ଖଣ୍ଡନ କରିଛି ବିଜେଡି। ଏହାସହ ବିଧାନସଭାରେ ରଣନୀତି ବିରୋଧୀଙ୍କୁ ମୁକାବିଲା କରିବାକୁ ବିଧାୟକ ଦଳ ବୈଠକରେ ରୂପରେଖ ପ୍ରସ୍ତୁତ କରିଛି ଦଳ।
ଡାକ୍ତରଖାନାରେ ଗୋଟେ ଆଟେଣ୍ଡାଣ୍ଟ ବି ନାହିଁ। ତେଣୁ ଇଏ ହେଉଛି ମୌଳିକ ସମସ୍ୟା। ଦେଶର ଯେଉଁମାନେ ଭବିଷ୍ୟତ, ହାଇସ୍କୁଲରେ ଦେଖିବେ ଖେଳ ଶିକ୍ଷକ ହେଉଛି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ସବୁ ଜନହିତକର ପ୍ରସଙ୍ଗକୁ ଭିତ୍ତି କରି ଆମେ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିବୁ।
ମୁଖ୍ୟତଃ ରହିବ ଉନ୍ନତି କିଭଳି ତାଙ୍କର ହେବ, ଡେଭଲପମେଣ୍ଟ ପ୍ରସଙ୍ଗ ରହିବ, ମୁଖ୍ୟ ପ୍ରସଙ୍ଗ ରହିବ। ରାଜ୍ୟରେ ଯେଉଁଭଳି ଭାବରେ ସାଧାରଣ କୃଷକ, ମହିଳା, ଯୁବକ ସମସ୍ତଙ୍କୁ ଭରସା ଦିଆଯାଇଛି, ସେ ଭରସା କିଭଳି ତାଙ୍କର ପୂରଣ ହେବ, ସେ ଭରସା ହେଉଛି ମୁଖ୍ୟ ପ୍ରସଙ୍ଗ।
ସେପଟେ କଂଗ୍ରେସ କହୁଛି ବିରୋଧୀ ଦଳ ନେତା ପଦ ଏଥର କଂଗ୍ରେସକୁ ମିଳିବା ଦରକାର, କାରଣ ବିଜେପି ବିଜେଡି ଏବେ ମିଶି ଯାଇଛନ୍ତି। ସେପଟେ କିନ୍ତୁ ବିଜେପିର ବିଧାୟକ ଦଳ ନେତା କିଏ ହେବେ ସେ ନେଇ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଏହାପରେ ମୋହର ମାରିବେ।
ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତା ଚୟନ କରିସାରିଛି ଏବଂ ସେ ଦାୟିତ୍ୱ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯାହା ଘୋଷଣା କରାଯାଏ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିବେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେବେ ତାକୁ ମାନି ନେବା ପାଇଁ ମାନ୍ୟବର ବିଧାୟକ ବନ୍ଧୁମାନେ ତାଙ୍କର ଉପସ୍ଥାପନାରେ ରଖିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଶିବଙ୍କ ସହ ସନ୍ତୋଷ ସ୍ୱାଇଁ, ଅନିରୁଦ୍ଧ ମହାପାତ୍ର, ଯୋଗମାୟା ମିଶ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।